ନମସ୍କାର, ଜୟ ଜଗନ୍ନାଥ। ଆମେ ପଛ ଏପିସୋଡ଼ରେ ଶୁକଦେବଙ୍କର ଜନ୍ମ ବିଷୟରେ ଜାଣିଥିଲେ, ଆଉ ଆଜି ଆମେ ପରୀକ୍ଷିତଙ୍କ ବିଷୟରେ ଜାଣିବା। ପରୀକ୍ଷିତ ତାଙ୍କ ଜୀବନରେ ଶୁକଦେବଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ, କାହିଁକି ନା ପରୀକ୍ଷିତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, ଯାହାର ସମାଧାନ ପାଇଁକି ସେ ଚାରିଆଡ଼େ ଭ୍ରମ କରୁଥିଲେ, ଚାରିଆଡ଼େ ଭଟକୁଥିଲେ। ହେଲେ ଶୁକଦେବ ତାଙ୍କ ମନର ଶାନ୍ତ ଭାବନା ଆଣିଥିଲେ। ଆପଣମାନେ ଜାଣିଥିବେ, ପରୀକ୍ଷିତ ପାଣ୍ଡବ ବଂଶ ଥିଲେ। ସେ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ଆଉ ଉତ୍ତରାଙ୍କର ଗର୍ଭରୁ ଜନ୍ମିଥିଲେ। ପରୀକ୍ଷିତଙ୍କର ଜନ୍ମ ବିଷୟରେ ଆପଣମାନେ ତ ଜାଣିଥିବେ, ହେଲେ କିଛି କଥା ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ଦିନ ଥାଏ, ସେହି ସମୟରେ କୁରୁକ୍ଷେତ୍ରରେ ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘକୁ ବହୁତ ଜୋରେ ଆଘାତ କରିଥିଲେ, ଆଉ ତାଙ୍କର ମୃତ୍ୟୁ ହେଇପାରୁନଥିଲା। ତାଙ୍କୁ ଏତେ ପୀଡ଼ାରେ ଦେଖି ଦୁର୍ଯ୍ୟୋଧନଙ୍କର ମିତ୍ର ଅଶ୍ୱତ୍ଥାମା ତାଙ୍କ ପାଖକୁ ଧାଇଁ ଆସିଥିଲେ, ଆଉ ତାଙ୍କୁ ଏତେ କଷ୍ଟରେ ଦେଖିକି ସିଏ ମଧ୍ୟ ସହିପାରିନଥିଲେ। ଦୁର୍ଯ୍ୟୋଧନ କହିଲେ, ମିତ୍ର, ମୋର ମୃତ୍ୟୁ ପୂର୍ବରୁ ଗୋଟେ ଅନ୍ତିମ ଇଚ୍ଛା ଅଛି। ସେହି ଇଚ୍ଛା ପୂର୍ଣ୍ଣ ହେଇଗଲେ ମୁଁ ମୋ ମୃତ୍ୟୁକୁ ପ୍ରାପ୍ତ କରିଯିବି। ମୋର 100 ଭାଇ ରଣଭୂମିରେ ମୃତ୍ୟୁକୁ ପ୍ରାପ୍ତ କରିଗଲେ, ହେଲେ ସେପଟେ ପାଞ୍ଚ ପାଣ୍ଡବଙ୍କର ମଧ୍ୟରୁ ଜଣଙ୍କର ବି କାହାର କିଛି ହେଲା ନାହିଁ। ଏହା ଭାବି ଭାବି ମୁଁ ମୃତ୍ୟୁକୁ ପ୍ରାପ୍ତ କରିପାରୁନି ମିତ୍ର। ମୋର ବା ଶେଷ ଇଚ୍ଛା ସେ ପାଞ୍ଚ ପାଣ୍ଡବଙ୍କର କଟା ମୁଣ୍ଡ, ଏହା ଦେଖି ମୁଁ ଶାନ୍ତିରେ ମରିଯିବି। ଅଶ୍ୱତ୍ଥାମା ପାଞ୍ଚ ପାଣ୍ଡବଙ୍କୁ ହତ୍ୟା କରିବା ପାଇଁକି ସନ୍ଧ୍ୟା ସମୟରେ ବାହାରିଗଲେ, କାହିଁକି ନା ଯୁଦ୍ଧର କିଛି ନିୟମ ଥିଲା, ସୂର୍ଯ୍ୟ ଅସ୍ତ ପରେ ଯୁଦ୍ଧ ହେଇପାରିବନି। ସେଥିପାଇଁ ସନ୍ଧ୍ୟା ସମୟରେ ପାଣ୍ଡବଙ୍କର ଶିବିରକୁ ଅଶ୍ୱତ୍ଥାମା ପ୍ରବେଶ କରି ପାଣ୍ଡବଙ୍କୁ ମାରିବାର ଯୋଜନା କଲା। ହେଲେ ସେଦିନ ପାଣ୍ଡବଙ୍କର ଶିବିରରେ ତାଙ୍କ ପାଞ୍ଚ ପୁତ୍ର ନିଦ୍ରାରେ ଶୋଇଥିଲେ, ଆଉ ସେହି ଅବସ୍ଥାରେ ଅଶ୍ୱତ୍ଥାମା ପାଞ୍ଚ ପାଣ୍ଡବ ଭାବିକି ତାଙ୍କ ମୁଣ୍ଡକୁ କାଟିଦେଲା, ଆଉ ସେହି ମୁଣ୍ଡକୁ ଗୋଟିଏ କପଡ଼ା ଦ୍ୱାରା ଢାଙ୍କିକି ଦୁର୍ଯ୍ୟୋଧନ ପାଖକୁ ନେଇ ଆସିଲା। ଦୁର୍ଯ୍ୟୋଧନ ଆଗରେ ସେ କପଡ଼ା ଖୋଲାଯାଏ ତ ଦେଖନ୍ତି ପାଞ୍ଚ ପୁତ୍ରର ମୁଣ୍ଡ। ଏହା ଦେଖି ଦୁର୍ଯ୍ୟୋଧନ କାନ୍ଦିବାକୁ ଲାଗିଲେ। କହିଲେ, ଇଏ କ'ଣ କଲୁ ମିତ୍ର ତୁ? ଏଇମାନେ ତ ଥିଲେ ଆମର ଶ୍ରାଦ୍ଧ ପିଣ୍ଡ କରିଥାନ୍ତେ, ତୁ ଏଇମାନଙ୍କୁ ହିଁ ମାରିଦେଲୁ। ଏହା ଭାବିକି ଦୁର୍ଯ୍ୟୋଧନ ବହୁତ କଷ୍ଟ, ବହୁତ ପୀଡ଼ା ବି ଅନୁଭବ କଲେ ଆଉ ପ୍ରାଣକୁ ତ୍ୟାଗ କରିଦେଲେ। ଆଉ ସେପଟେ ପାଣ୍ଡବ ଯେତେବେଳେ ଜାଣନ୍ତି ଅଶ୍ୱତ୍ଥାମା ଶିବିରରେ ପଶି ତାଙ୍କ ପୁତ୍ରର ପାଞ୍ଚ ମୁଣ୍ଡକୁ କାଟି ଦେଇଛନ୍ତି, ଏହା ଶୁଣି ପାଣ୍ଡବମାନେ ବହୁତ ରାଗିଗଲେ। ଆଉ ଦ୍ରୌପଦୀ ମଧ୍ୟ କାନ୍ଦି କାନ୍ଦି ତାଙ୍କ ଆଖିର ଲୁହ ମଧ୍ୟ ରହିଲା ନାହିଁ। ସେମାନେ ଅଶ୍ୱତ୍ଥାମାକୁ ଧରିକି ଆଣିକି ମୃତ୍ୟୁଦଣ୍ଡ ଦେବା ପାଇଁ ସ୍ଥିର କଲେ। ହେଲେ ଅଶ୍ୱତ୍ଥାମାକୁ ଦ୍ରୌପଦୀ ଛାଡ଼ିଦେଲେ, କହିଲେ, ତାକୁ ଛାଡ଼ିଦିଅ, ମୋର ପାଞ୍ଚ ପୁତ୍ରର ବିୟୋଗ ମୋତେ ଯେତେ କଷ୍ଟ ଦେଉଛି, ଅଶ୍ୱତ୍ଥାମା ମଧ୍ୟ କାହାର ପୁତ୍ର ହେଇଥିବ ତ ତାଙ୍କ ମାତାକୁ ବି ସେତିକି ପୀଡ଼ା ହେବ। ହେଲେ ପାଣ୍ଡବମାନେ ରାଜି ହେଲେ ନାହିଁ। ତାକୁ ଅପମାନିତ କରିବା ପାଇଁକି ଅଶ୍ୱତ୍ଥାମାର ସବୁ ଚୁଟି କାଟିଦେଲେ, ଆଉ ତା ମଥାରେ ଗୋଟେ ମଣି ଥିଲା, ଯେଉଁଟାକି ଅଶ୍ୱତ୍ଥାମା ତା ଜନ୍ମରୁ ସେଇଟା ପାଇଥିଲା, ସେଇ ମଣିକୁ ଖଣ୍ଡନ କରିଦେଲେ। ଏଇଟା ଅଶ୍ୱତ୍ଥାମା ପାଇଁକି ବହୁତ ବଡ଼ ଅପମାନ ଥିଲା। ଏହି ଅପମାନର ପ୍ରତିଶୋଧ ନେବା ପାଇଁକି ଅଶ୍ୱତ୍ଥାମା ଆଉ ଗୋଟେ ଅଧର୍ମ କରି ବସିଲା। ଏହାପରେ ଅଶ୍ୱତ୍ଥାମା ଯୋଜନା କଲା ଯେ ସିଏ ଅଭିମନ୍ୟୁର ଶେଷ ବଂଶଜ ଉତ୍ତରା ଗର୍ଭରେ ଯିଏ ବଢ଼ି ଆସୁଛି ତାକୁ ମୃତ୍ୟୁ ଦେବା ପାଇଁକି। ସେଥିପାଇଁକି ସେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଲା। ହେଲେ ଭଗବାନ କୃଷ୍ଣ କ'ଣ କରିଲେ? ଉତ୍ତରା ଗର୍ଭ ଭିତରେ ପ୍ରବେଶ କରି ପରୀକ୍ଷିତଙ୍କର ଚତୁଃପାର୍ଶ୍ୱରେ ଏକ ସୁରକ୍ଷା କବଚ ଦେଲେ। ଆଉ ସେହି ସମୟରେ ପରୀକ୍ଷିତ ଆଖି ଖୋଲି ଦେଖନ୍ତି ତ ଭଗବାନ। ଆଉ ଏହା ଦେଖି ସେ ମୁଖରେ ସୁନ୍ଦର ହସଟିଏ ନେଇ ଆସନ୍ତି। ସେହି ସମୟରେ ପରୀକ୍ଷିତଙ୍କର ଜୀବନ ହିଁ ସାର୍ଥକ ହେଇଯାଇଥାଏ। ଏହାପରେ ଭଗବାନ ଗର୍ଭରୁ ବାହାରି ଆସିଲେ। ଏହି ଲୀଳା ବହୁତ ବିଚିତ୍ର ଥିଲା। ପ୍ରଥମ ଥର ଭଗବାନ ଜଣଙ୍କ ଗର୍ଭରେ ପଶିକି ସୁରକ୍ଷା ଦେଇଥିଲେ, ଯାହାଫଳରେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ବିଫଳ ହୋଇଯାଇଥିଲା। ଏହାପରେ ଭଗବାନ ତାଙ୍କର କାମ ସାରିକି ତାଙ୍କ ଧାମକୁ ଚାଲିଯାଆନ୍ତି, ପାଣ୍ଡବମାନଙ୍କୁ ଛାଡ଼ିକି ତାଙ୍କ ଧାମକୁ ଚାଲିଯାଆନ୍ତି। ଏହା ଶୁଣି ପାଣ୍ଡବମାନେ ବି ବହୁତ ଦୁଃଖ ଅନୁଭବ କରନ୍ତି ଯେ ମାଧବ ବିନା ସେ କରିବେ ବି କ'ଣ? ପରୀକ୍ଷିତ ଜନ୍ମ ହୁଅନ୍ତି, ବଡ଼ ହୁଅନ୍ତି। ପାଣ୍ଡବମାନେ ତାଙ୍କୁ ବହୁତ ଭଲ ସଂସ୍କାର ମଧ୍ୟ ଦିଅନ୍ତି। ସମୟର ସ୍ରୋତରେ ପାଣ୍ଡବମାନଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ପରୀକ୍ଷିତ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଆଉ ଉତ୍ତମ ରାଜ୍ୟ ମଧ୍ୟ, ରାଜ୍ୟର ରାଜା ମଧ୍ୟ ହୋଇଗଲେ। ହେଲେ ପରୀକ୍ଷିତ ତାଙ୍କର ପାଣ୍ଡବଙ୍କର ସବୁବେଳେ ଗୋଟେ କଥାକୁ ସ୍ମରଣ ରଖିଥାଏ, ନାହିଁ ଅଧର୍ମ କରିବୁ ଆଉ ନାହିଁ ଅଧର୍ମ ଦେଖିବୁ। ପରୀକ୍ଷିତ ଏଇ କଥା ସବୁବେଳେ ତାଙ୍କର ସ୍ମରଣରେ ରଖିଥାନ୍ତି। ଦିନେ ରାଜମହଲର ସଫାଇ ହେଉଥାଏ। ସେହି ସମୟରେ ଜରାସନ୍ଧ ନାମକ ରାଜା ଜଣେ ଥିଲେ। ତାଙ୍କର ସ୍ୱର୍ଣ୍ଣ, ହୀରା, ମାଣିକରେ ଭରପୁର ଗୋଟିଏ ମୁକୁଟଟିଏ ବାହାରିଲା। ସେଇ ମୁକୁଟ ଦେଖି ପ୍ରଜାମାନେ ରାଜାକୁ ପିନ୍ଧିବାକୁ କହିଲେ, ଯାହାଫଳରେ ରାଜା ପରୀକ୍ଷିତ ତାଙ୍କ ମୁଣ୍ଡରେ ପିନ୍ଧିବାକୁ ଲାଗିଲେ। ଯେହେତୁ ଜରାସନ୍ଧ ଗୋଟିଏ ପାପୀ ଅଧର୍ମୀ ଥିଲା, ସେଥିପାଇଁ ତାକୁ ପିନ୍ଧିବାରୁ ରାଜାଙ୍କର ବ୍ୟବହାରରେ ବହୁତ ଖରାପ ପରିବର୍ତ୍ତନ ଆସିବାକୁ ଲାଗିଲା। କାହିଁକି ନା କଥାରେ ଅଛି, ସଙ୍ଗତ କା ଅସର, ଯେପରି ସାଙ୍ଗ ସେହିପରି ବ୍ୟବହାର ଆଚରଣ ହେଇଯିବ। ଯେମିତିକି କର୍ଣ୍ଣ ମିତ୍ର ହିସାବରେ ଦୁର୍ଯ୍ୟୋଧନକୁ ସେ ବାଛିଥିଲେ, ସେଥିପାଇଁ ସେ ଅଧର୍ମ ଆଡ଼କୁ ଯାଇଥିଲେ। ଯଦି ସେ ତାଙ୍କ ଜୀବନରେ ପାଣ୍ଡବକୁ ବାଛିଥାନ୍ତେ ମିତ୍ର ଭଳି, ତାହେଲେ ତାଙ୍କ ଜୀବନରେ ବହୁତ କିଛି ଭଲ ପରିବର୍ତ୍ତନ ରହିଥାନ୍ତା। ସେହିପରି ରାଜା ପରୀକ୍ଷିତ ଜରାସନ୍ଧର ମୁକୁଟକୁ ନିଜ ଉପରେ ଧାରଣ କରିଥିଲେ। ସେଥିପାଇଁ ରାଜାଙ୍କୁ ହିଂସା ଭାବ ଉତ୍ପନ୍ନ ହେଲା ଆଉ ସେ କହିଲେ, ଆଜି ଆମେ ଶିକାର ପାଇଁକି ଯିବା। ରାଜା ପରୀକ୍ଷିତ ବହୁତ ପୁଣ୍ୟ ଆତ୍ମା ଥିଲେ, ବହୁତ ସେବା ଧର୍ମ କରୁଥିଲେ। ତ ସେ କେବେ ଏ ଶିକାର କରିବା କଥା କେବେ ମନରେ ଭାବି ବି ପାରିବେନି। ଯେହେତୁ ସେ ଜରାସନ୍ଧର ମୁକୁଟ ପିନ୍ଧିଥିଲେ, ସେଥିପାଇଁ ତାଙ୍କ ମନରେ ହିଂସା ଭାବ ଆସିଲା। ଆଜିର କଥା ଏତିକିରେ ରଖୁଛି। ଆମେ ନେକ୍ସଟ ଏପିସୋଡ଼ରେ ଜାଣିବା କିପରି ଦ୍ୱାପର ଯୁଗର ଅନ୍ତ ହେଉଛି ଆଉ କଳିଯୁଗ ଆରମ୍ଭ ହେଉଛି। ଏହି ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ରହୁଛି, ନମସ୍କାର।